ପିଲାମାନେ, ଦେଖ, ଏଥିରେ ତୁମର ଆଗକୁ ଆସିବାକୁ ଥିବା ହେବାକୁ ଥିବା ଇଂଲିଶ SA 2 ପରୀକ୍ଷାର ସବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍ ଭିତରେ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କହିଲା, "Where and when did the tragic industrial accident takes place and what were its consequence?" ତ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ କେଉଁଠି ହେଇଥିଲା ଆଉ ତା'ର ଫଳାଫଳ କ'ଣ ହେଇଥିଲା, ତା ବିଷୟରେ କ୍ୱେଶ୍ଚିନ୍ ଦେଇଛି। ତ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ, ଟ୍ରାଜିକ୍ ଆକ୍ସିଡେଣ୍ଟ କେଉଁଠି ହେଇଥିଲା ନା ଭୋପାଳରେ ହେଇଥିଲା 3 ଡିସେମ୍ବର 1984ରେ। ତ ତାର କନସିକ୍ୱେନ୍ସ କ'ଣ ହେଇଥିଲା ନା about 4,000 local people were killed. ତ ଏସବୁ ବିଷୟରେ ତୁମେ ଲେଖିପାରିବ ପିଲାମାନେ ତାର ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଲା, "How do automobile cause air pollution in cities?" Automobile, ଯାନବାହନ କିପରି ଏୟାର ପଲ୍ୟୁସନ୍ କରୁଛି ବଡ଼ ବଡ଼ ସହରମାନଙ୍କରେ, ତା ବିଷୟରେ ଲେଖିବାକୁ ସେ କହିଛି। ତ ଏଇଟା ହେବ ତାର ଆନ୍ସର୍ ପିଲାମାନେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଲା, "What is the composition of air? When is said to be polluted?" ତ ଏୟାରର କମ୍ପୋଜିସନ୍ କ'ଣ କ'ଣ, ମାନେ ଏୟାର କାହାକୁ ନେଇ ଗଠିତ ଆଉ ଏୟାରକୁ କେତେବେଳେ ଆମେ ଦୂଷିତ କହିବା ବା ପଲ୍ୟୁଟେଡ୍ କହିବା? ତ air is a mixture of gas. It contains nitrogen, oxygen, carbon dioxide ଏସବୁ ଅଛି। ତ ଏୟାରକୁ କେତେବେଳେ ପଲ୍ୟୁଟେଡ୍ କହିବା, ଇଏ ହେଲା ତାର ଆନ୍ସର୍ ହେବ ପିଲାମାନେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେଉଁଟାକି ବହୁତ important, very very important question. What are the three basic approaches of control air pollution? Air pollution control କରିବା ପାଇଁ ତିନିଟା ଯେଉଁ we ଅଛି, ବେସିକ୍ ଆପ୍ରୋଚେସ୍, ତା ବିଷୟରେ। ତ କ'ଣ ଅଛି ନା preventive measure, disposal measure and collection measure, ଏ ତିନିଟା ବିଷୟରେ ସେ କହୁଛି ଡେସ୍କ୍ରାଇବ୍ କରିବା ପାଇଁ। ତ ଏଇଟା ହେବ ପିଲାମାନେ ତାର ଆନ୍ସର୍ ହେବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଯଦି ଭିଡ଼ିଓଟି ପସନ୍ଦ ହେଉଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତାପରେ ଆସିଲେ ଦେଖ ଗୋଟେ important question, "What is the effect of air pollution on human body?" Human ବଡ଼ିରେ air ପଲ୍ୟୁସନ୍ର effect କ'ଣ ହେବ? ତ ଏଇଟା ହେଲା ତାର ଆନ୍ସର୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଲା, How does acid rain affect building and mountain?" ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ ସେ କହିଲା, "How does acid rain affect buildings?" Acid rain ବିଲ୍ଡିଂକୁ କେମିତି ଆଫେକ୍ଟ କରୁଛି? ତ ଏଇଟା ହେଲା ତାର କ୍ୱେଶ୍ଚିନ୍ ଆନ୍ସର୍। ମନୁମେଣ୍ଟ ଆଉ ବିଲ୍ଡିଂକୁ କିପରି ଆଫେକ୍ଟ କରୁଛି, ତା ବିଷୟରେ ସେ କ୍ୱେଶ୍ଚିନ୍ କହିଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଲା, How are automobile exhaust responsible for 60% of air pollution in the different part of the world?" ତ ଆମର ଅଟୋମୋବାଇଲ୍ ହିଁ 60% ଏୟାର ପଲ୍ୟୁସନ୍ର କାରଣ, ତା କେମିତି ସେ କହିଛି ବୁଝେଇବାକୁ, ଡେସ୍କ୍ରାଇବ୍ କରିବାକୁ। ତ ଏଇଟା ହେବ ତାର ଆନ୍ସର୍। ଦେଖ ପିଲାମାନେ, ଏଇ ଦେଖ ଥିଲା ତୁମର ପ୍ରୋଜ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ତୁମର ଏୟାର ପଲ୍ୟୁସନ୍ ଚାପ୍ଟରରୁ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ ଦେଖ, ନେକ୍ସଟ ଯିବା ପଏମ୍ ପାଖକୁ। ତୁମର ପଏମ୍ ଭିକିସ୍ ବ୍ରେନ୍ର। ସେ କହିଲା କ୍ୱେଶ୍ଚିନ୍ ଦେଖ, ସେ କ'ଣ କହିଲା, "How did Vicky met his tragic death? What happened to his family?" ତ ଏଇଟା ତାର ଆନ୍ସର୍ ପିଲାମାନେ। ହେଲେ ପରୀକ୍ଷା ପୂର୍ବରୁ ୟାକୁ ନିଶ୍ଚିତ ଭାବେ ଦେଖିକି ଯିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହିଲା, "What does Vicky's brain know about his college life?" College life ଭିତରେ ଭିକିସ୍ର ବ୍ରେନ୍ କ'ଣ ସବୁ ଜାଣିଛି? ତ ଏଇଟା ହେଲା ତାର ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, "How does the poet describe Vicky in the poem From the Vermilion Jar?" ଭିକିକୁ କେମିତି ଡେସ୍କ୍ରାଇବ୍ କରିଛନ୍ତି ଭର୍ମିଲିୟନ ଜାର୍ରେ ପଏଟ୍? ଏଇଟା ହେଲା ତାର ଆନ୍ସର୍।
Next question, what message does the poet want to share through the poem From the Vermilion Jar? କ'ଣ ମେସେଜ ସେୟାର କରିବାକୁ ଚାହୁଁଛନ୍ତି ପୋଏଟ୍ ଆମର ଡକ୍ଟର ରୀତା ଏସ୍ ମଣି? ତ ଏଇଟା ହେଲା ତାର ଆନ୍ସର ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, what did the poem Vermilion Jar is about? Vermilion jar କାହା ବିଷୟରେ ଯେଉଁ ପୋଏମ୍ଟା? ତ ଏଇଟା ହେଲା ତାର ଆନ୍ସର ପିଲାମାନେ। ତ ପିଲାମାନେ ଦେଖ, next question, how does the title From the Vermilion Jar is justify? Vermilion jar କେମିତି ଟାଇଟେଲଟା ଜଷ୍ଟିଫାଏ କରୁଛି, ତାର ଆନ୍ସର ପିଲାମାନେ, ଏଇଟା ହେଲା ତାର ଆନ୍ସର। ତାପରେ ଦେଖ ପିଲା, next question, describe Vicky's feeling as a specimen. Vicky କିପରି ଫିଲିଂ କରୁଥିଲା ସେ ନିଜ ଗୋଟେ ସ୍ପେସିମେନ୍ ଭାବିକି? ତ ଏଇଟା ହେଲା ତାର ଆନ୍ସର ପିଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା, କିଛି ଭିଲେଜ ସଙ୍ଗର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। Why does the daughter refuse to marry? Very very important question ପିଲାମାନେ। Why does the daughter refuse to marry? Next question, the world is full of pleasure, explain. ଏଟା ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମର ଭିଲେଜ ସଙ୍ଗର। ନେକ୍ସଟ କ୍ୱେଶ୍ଚିନ୍ ଯିବା, how does the honey child describe the wild forest? Wild ଫରେଷ୍ଟକୁ କିପରି ଡେସ୍କ୍ରାଇବ୍ କରିଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା, who are the speaker in the poem Village Song? What do they talk about? ତ ହେଲା ତାର ଆନ୍ସର ପିଲାମାନେ। ତାର next question, what does the mother question to the daughter to the poem Village Song? ଦେଖ, next question, where does the daughter want to go and why?
ବନେଇଲୁ କିଲୋ ବାବା ନା ବନେଇନୁ?
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, what are the beautiful sight of forest mention in the poem? What does the world full of happiness according to the mother? Next question ଯିବା, the laughter of the sun today, wind of death to tomorrow. ଦେଖ, ଏଇଟା ହେଲା ତାର ଆନ୍ସର ପିଲାମାନେ। ଏଇ ଦେଖ ଥିଲା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଦେଖ, ଯେଉଁଟାକି ପରୀକ୍ଷାରେ ଆସିବାର ବହୁତ ବି ଚାନ୍ସ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷା ପୂର୍ବରୁ ନିଶ୍ଚିତ ଭାବେ ଦେଖିକି ଯିବ। ଆଉ ଟାଇମ୍ ନାହିଁ ତୁମ ପାଖେ ପିଲାମାନେ, ତ ନିଶ୍ଚିତ ଭାବେ ୟାକୁ ଥରେ ପ୍ରାକ୍ଟିସ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ହେଇଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।